ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ କେଶରୀଗୁଡ଼ା ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ନବରଙ୍ଗପୁର ସାଂସଦ, ନବରଙ୍ଗପୁର ବିଧାୟକ ଏବଂ ସମଗ୍ର ଭାରତ ଏବଂ ଓଡ଼ିଶାବାସୀ କରୋନା ସଂକ୍ରମଣରୁ ଶୀଘ୍ର ସୁସ୍ଥ ହେବା ନିମନ୍ତେ ପୂଜାର୍ଚ୍ଚନା କରିବା ସହ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବାବୁଲି ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଯେପରି ଆମର ନବରଙ୍ଗପୁର ଜିଲ୍ଲାରେ କରୋନା ବ୍ୟାପୁଛି, ଏଇକିରି ଆମର ନବରଙ୍ଗପୁର ଜିଲ୍ଲାର ଆମର ପ୍ରତ୍ୟେକ ଜିଲ୍ଲା ଯାକ ସାରା ଜିଲ୍ଲାବାସୀ ଆମେ ଭାବିନଥିଲୁ କରୋନା ଆଗକୁ ନବରଙ୍ଗପୁର ଜିଲ୍ଲାରେ ଏତେ ବଢ଼ିବ ବୋଲିକିରି। ଆଉ ଯେଉଁ ପ୍ରକାର ବଢ଼ିଛି, ମୁଁ ଆଜି ଦିନରେ ଏତିକି ମାତ୍ର କହିବି, ଶ୍ରୀ ଆମର MP Ramesh Chandra Majhi ଏବଂ ସଦାଶିବ ପ୍ରଧାନୀ MLA କିମ୍ବା ମୋର ବାଘସୁନି ପଞ୍ଚାୟତର ସରପଞ୍ଚ, ଆଉ ମୁଁ ଏତିକି ଜଣେଇବି। ଆଉ ତା ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲାବାସୀ ଆଜି ମୁଁ ମୋର ପଞ୍ଚମୁଖୀ ହନୁମାନ ପାଖରେ ମୁଁ ଏତିକି ଜଣେଇଛି, ପ୍ରଭୁ ମହାପ୍ରଭୁ ଯେତିକି ଜଣେଇଛି ଯେ କେମିତି ମୋର ଜିଲ୍ଲାବାସୀ, MLA, MP ଏବଂ ମୋର ପଞ୍ଚାୟତ ସରପଞ୍ଚ କେମିତି କରୋନାରୁ ମୁକ୍ତ ପାଇବେ ଆଉ ତାଙ୍କର ଦେହ ହାତ ଗୋଡ଼ କେମିତି ସବୁ ନିର୍ମଳ, କେମିତି ସବୁ ଭଲ ଭାବରେ ରହିବ, କେମିତି ମୁକ୍ତ ହେବ, ସେଥିପାଇଁ ଆଜି ଆମେ ପଞ୍ଚମୁଖୀ ହନୁମାନ କରି ଆଜି ଆମର ଯେଉଁ ନବରଙ୍ଗପୁର ବ୍ଲକର ପ୍ରତ୍ୟେକ 13ଟା ଜାଗା ପଞ୍ଚାୟତର ଆମର ନିଜେ ମନୋହର ରନ୍ଧାରୀ MLA ମଧ୍ୟ ଆମେ ଡାକିଥିଲୁ, ନନ୍ଦାହାଣ୍ଡି ବ୍ଲକ ସୁନୀଲ ସାହୁ ଭାଇନା ବି ଡାକିଥିଲୁ। ସବୁ ଆସିକିରି ଯେଉଁ ପ୍ରକାର ସବୁ ଯୋଗ ଦେଲେ, ମୁଁ ବହୁତ ଖୁସି। ଆଉ ସବୁ ଇଏ କରିକିରି ଆଜି ପଞ୍ଚମୁଖୀ ହନୁମାନ ପାଖରେ ଏତିକି ପ୍ରାର୍ଥନା କରୁ ଯେ କେମିତି ଆମର ନବରଙ୍ଗପୁର ଜିଲ୍ଲାବାସୀ ଏବଂ MP, MLA, ଆମ ସରପଞ୍ଚ ଏ କରୋନାରୁ ମୁକ୍ତ ହେବ, ଏତିକି ମୋର ପ୍ରାର୍ଥନା କରୁଛି।
ଦେଖନ୍ତୁ, 6 ମାସ ହେଲା ଆମ ପୃଥିବୀରେ କରୋନା 213ଟି ଦେଶକୁ ଆକ୍ରାନ୍ତ କରିଛି। ତା ଭିତରେ ଆମ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଚାଲିଛି ଏ କରୋନା ରୋଗୀ ଏବଂ ଆମର ପ୍ରିୟ ମନ୍ତ୍ରୀ ପଦ୍ମିନୀ ଦିଆନ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଆମର ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଏବଂ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଏବଂ ତାଙ୍କର ସହଧର୍ମିଣୀ, ତାଙ୍କ ପରିବାର ସମସ୍ତେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଦୀର୍ଘ 6 ମାସ ହେବ ମନ୍ତ୍ରୀ, MLA, MP ଲୋକଙ୍କର ସେବା କରିବା ପାଇଁ ପ୍ରତ୍ୟେକ ଦିନ ତାଙ୍କ ଅଞ୍ଚଳକୁ ଗସ୍ତ କରି ଗରିବ ଲୋକର ସୁବିଧା ଅସୁବିଧା ବୁଝି ସିଏ ଆଜି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆମକୁ ଦୁଃଖ ଲାଗୁଛି ଏବଂ ତାଙ୍କ ଆଜି ଆମେ କେଶରୀଗୁଡ଼ା ହନୁମାନ ମନ୍ଦିରରେ ଆସିକରି ତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ତାଙ୍କର ଆରୋଗ୍ୟ ପାଇଁ ବୋଲି ଆମେ ଦୀପଦାନ କଲୁ ଏବଂ ପୂଜା ଅର୍ଚ୍ଚନା କଲୁ।
ଆଜି ଦୀପ ପ୍ରଜ୍ୱଳନ ପୂଜା ଅର୍ଚ୍ଚନା କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ଜିଲ୍ଲାର ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମହୋଦୟ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ, ଆମର ଏକ୍ସ ବିଧାୟକ ଉମରକୋଟ ସୁଭାଷ ଗଣ୍ଡ ତଥା ଆମର ବାଗସୁନି ସରପଞ୍ଚ ଏବଂ ଆମର ପ୍ରିୟର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ, ଏ ସମସ୍ତେ କରୋନା ରୋଗରେ ଆକ୍ରାନ୍ତ ହୋଇଥିବାରୁ ଆମେ ଆଜି ନବରଙ୍ଗପୁର ବିଜୁ ଜନତା ଦଳ ତରଫରୁ ଗତକାଲି ଆମେ ସିଉନି ସିଦ୍ଧେଶ୍ୱର ପୀଠରେ କରିଥିଲୁ ପୂଜାର୍ଚ୍ଚନା। ଆଜି ପୁଣି ଆମର କେଶରୀଗୁଡ଼ାର ପଞ୍ଚମୁଖୀ ହନୁମାନ ପୀଠରେ ଏମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ସାରା ବିଶ୍ୱକୁ କେମିତି କରୋନାରୁ ମୁକ୍ତ ହେବ, ସେଥିପାଇଁ ବୋଲି ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତେ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ମହୋଦୟ ଆମର ଗଣ ଉପସ୍ଥିତ ଅଛନ୍ତି। ଆମେ
ଦେଖନ୍ତୁ, ଆମର ଏଇ ଦୁଃଖଦ ସମୟରେ ମାନ୍ୟବର ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ତାଙ୍କ ପରିବାର, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରମେଶ ମାଝୀ ଏବଂ ତାଙ୍କ ପରିବାର, ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ଏବଂ ତାଙ୍କ ପରିବାର ଏବଂ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ଏବଂ ତାଙ୍କ ପରିବାର ଯେଉଁ କରୋନାରେ ପୀଡ଼ିତ ଅଛନ୍ତି, ସେଇଥିପାଇଁ ଆମେ ସମସ୍ତ ଜନସାଧାରଣ, ସମସ୍ତ କର୍ମକର୍ତ୍ତା ମିଶି ଆଜି ହନୁମାନ ମନ୍ଦିରରେ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଦୀପ ପ୍ରଜ୍ୱଳନ କରି ଦୀପଦାନ ଆଜି କରାଯାଇଛି।
ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।